କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। କିଏ ତୁ ଦୁଃଖିନୀ? ଏକାକିନୀ କାନ୍ଦୁ ନାରୀ, ସ୍ୱାପଦ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭैया, ଛାଡ଼ି ଭୈୟା। ଦିଅ ମାତ ତୋହର ପହରି ଚୈୟା ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। କେ ବହଣା ଦେ ସହରେ ଘର କେହୁ ସ୍ୱାମୀ ତୋର, ଉଚ୍ଚ କୂଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା। ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା। କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆରେ ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା।
ଶୁଣିବେ ବାବା?
ଆରେ ମା,
ଏ ଅଭାଗିନୀର ଦୁଃଖର କାହାଣୀ
ଆରେ ମା, କୁହରେ ମା।
ଶୁଣନ୍ତୁ। ତପିବରା
ମା,
ଅଭାଗିନୀ ଗିରା।
ମା,
ବାରା ଅଭାଗିନୀ ଗିରା।
ଆରେ ମା,
ମିଥିଳା ରାଜେ ଘର ସୀତା ନାମ ମୋର ମୁନି ବାରା।
ମା,
ଜନକ ମୋର ପିତା
ମା,
ରାଜା ସେ ସେଠାରା।
ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାତା ସୁନୟନ ସ୍ନେହମୟୀ ମରାଇ ବୁଢ଼ୀ ବାରା।
ମା, ଆରେ ମା, ପିଲାମାନେ,
ମୋ ପାଇଁ ସ୍ୱୟଂବର କଲେ ପିଆରା।
ଆରେ ମା, ତାପରେ କଣ ହେଲା ରେ ମା?
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର ହେ ମୁନି ବାରା।
ମା, ମା, ପିଲାମାନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶିବ ଧନୁ ଭାଙ୍ଗି ରାମ ହେଲେ ବର ବାରା।
ମା, ମା,
ଶିବ ଧନୁ ଭାଙ୍ଗି ରାମ ହେଲେ ବର ବାରା।
ମା, ମାରେ,
ଖୁସିରେ ରହିଲୁ ଆସି ଅଯୋଧ୍ୟା ପୁରାଇ ମୁନି ବାରା।
ମା।
ହେଲେ ବାବା, ଆପଣଙ୍କ ପରିଚୟ ମତେ ତ ଦେଲ ନାହିଁ ବାବା।
ଆରେ ମା, ଆରେ ମା, ତୁମର ପରିଚୟ ଶୁଣିରେ ମା।
ଆଜ୍ଞା ବାବା।
ତେବେ ଶୁଣରେ ମା,
ବାବା,
ନାମ ହମରା ବାଲା ମିକ।
ବାବା,
ଆରେ ମା,
ବାବା,
ଘୋର ବନା ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। କି ଯୋଗରେ ଆଜ ମୋର ମା, ଆଉ ରାତ୍ର ପାହି ଥିଲା ରେ ମା, କି ଯୋଗରେ ଆଜ ମୋର। ଜଗତ ଜନନୀ କର, ଜଗତ ଜନନୀ କର, ଦର୍ଶନ ମିଳିଲା ରେ ମା, କି ଯୋଗରେ ଆଜ ମୋର। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଆଉ ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଆଉ ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ମୁଁ ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋହ ଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଆଉ ଏତେ କହିବାର ମିକ ଆନନ୍ଦ ହୋଇଲେ ହେ ଜନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁମର କନ୍ୟା ରୂପେ ରହିବୁ। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ।
ସୀତାଙ୍କୁ ସଙ୍ଗତେ ଧରି କନ୍ୟାମାନେ ଗଲେ, ବାଲ୍ମୀକ ଆଶ୍ରମରେ ପ୍ରବେଶ ହୋଇଲେ।